ହରି ଓମ୍। ବର୍ତ୍ତମାନ ଦେଖ, ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ବର୍ତ୍ତମାନ ଭୌତିକ ପର୍ଯ୍ୟାବରଣ ବିଷୟରେ ଆମେ ପଢ଼ିବା। ଆଗରୁ ଦୁଇଟି ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ। ତା ପୃଥିବୀ, ଜଳ। ପୃଥିବୀରେ ଆଦି ଭୌତିକ, ଆଦି ଜୈବିକ, ଜଳ କିପରି ଜାତ ହେଉଛି, ଜଳରୁ ଜାତ, ଜଳରେ ଲୀନ, ଜଳ ବିହୁନେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ ବୋଲି ଆମେ ଆଗରୁ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଅଗ୍ନି। ବର୍ତ୍ତମାନ କ'ଣ ପଢ଼ିବା? ଅଗ୍ନି। ମୁଁ ପଢ଼ୁଛି, ତାର ସନ୍ଧି ସବୁ କହିଦେଉଛି, ଦେଖ। ଅଗ୍ନି ତେଜ ରୂପ। ଅଗ୍ନି ହେଉଛି ତେଜ ରୂପ। ଅଗ୍ନି ଦାହିକା ଶକ୍ତି ସର୍ବಂ ଶୁଦ୍ଧಂ ବସ୍ତୁಂ ନାଶୟତି। ଅଗ୍ନିର ଦାହ୍ୟ ଶକ୍ତି ସବୁ ଅଶୁଦ୍ଧ ବସ୍ତୁକୁ ନଷ୍ଟ କରେ। ପର୍ଯ୍ୟାବରଣସ୍ୟ ବିଶୁଦ୍ଧିಂ ଚ ରକ୍ଷତି, ଏବଂ ପର୍ଯ୍ୟାବରଣର ବିଶୁଦ୍ଧତାକୁ ରକ୍ଷା କରେ। ସୂର୍ଯ୍ୟ ତା ଅଗ୍ନି ହେଉଛି କେତେ ପ୍ରକାର? ଅଗ୍ନି ହେଉଛି ପାଞ୍ଚ ପ୍ରକାର। ଏକ ହେଲା ସୂର୍ଯ୍ୟାଗ୍ନି, ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବଡ଼ବାଗ୍ନି ଇତି ବିବିଧ ରୂପେଣ ଅଗ୍ନି ଶୁଦ୍ଧିକରଣ ଭବତି। ସୂର୍ଯ୍ୟାଗ୍ନି ସୂର୍ଯ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। ଗୋଟେ ହେଲା ସୂର୍ଯ୍ୟ ଅଗ୍ନି, ଯଜ୍ଞ ଅଗ୍ନି, ଆଉ ଗୋଟେ ଗାର୍ହପତ୍ୟ ଅଗ୍ନି, ମାନେ ଯେଉଁଠି ପର୍ବତ ଉପରେ ଥିବା ଅଗ୍ନି, ବଣରେ ଥିବା ଅଗ୍ନି, ଆଉ ସମୁଦ୍ର ଗର୍ଭରେ ଥିବା ଅଗ୍ନି। ଏହିପରି ଭାବରେ ବିଭିନ୍ନ ପ୍ରକାର ରୂପରେ ସେଇ ଅଗ୍ନି ଆମର ପର୍ଯ୍ୟାବରଣ ବିଶୁଦ୍ଧତାକୁ ରକ୍ଷା କରୁଛି। ବୁଝିପାରିଲ? ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା ଅଗ୍ନି ନାଶୟତି। ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରେ। ଏବଂ ଚ ସଂସାରସ୍ୟ ହିତಂ ସାଧୟତି, ଏବଂ ସଂସାରର ମଙ୍ଗଳ କାମନା କରେ। ତାର ଶବ୍ଦାର୍ଥ ଦେଖ। ଦାହିକା ଶକ୍ତି ଦହନ କରିବା, ନାଶୟତି ନାଶ କରେ, ରକ୍ଷତି ରକ୍ଷା କରେ, ବଡ଼ବାଗ୍ନି ସାଗରରୁ ଜାତ ଅଗ୍ନି, ବିବିଧ ରୂପେଣ ବିଭିନ୍ନ ପ୍ରକାରରେ, ସାଧୟତି ସାଧନ କରେ। ତାର ସନ୍ଧି ଦେଖ। ତେଜ ରୂପ, ତେଜ ଯୁକ୍ତ ରୂପ, ସର୍ବಂ ଶୁଦ୍ଧମ, ସର୍ବಂ ଯୁକ୍ତ ଅଶୁଦ୍ଧମ, ପର୍ଯ୍ୟାବରଣସ୍ୟ ପରିଯୁକ୍ତ ଆବରଣସ୍ୟ, ଯଜ୍ଞାଗ୍ନି ଯଜ୍ଞଯୁକ୍ତ ଅଗ୍ନି, ଗାର୍ହପତ୍ୟ ଅଗ୍ନି ଗାର୍ହପତ୍ୟ ଯୁକ୍ତ ଅଗ୍ନି, ବନାଗ୍ନି ବନ ଯୁକ୍ତ ଅଗ୍ନି। ତାର ସକଣ ବ୍ୟକ୍ତି ଦେଖ। ଅଗ୍ନି ହେଉଛି କର୍ତ୍ତବ୍ୟ ପ୍ରଥମା, ଅଗ୍ନି ଶେଷ ଷଷ୍ଠୀ, ଶକ୍ତି କର୍ତ୍ତବ୍ୟ ପ୍ରଥମା, ବସ୍ତୁ କର୍ମଣି ଦ୍ୱିତୀୟା, ପର୍ଯ୍ୟାବରଣସ୍ୟ ଶେଷ ଷଷ୍ଠୀ, ବଡ଼ବାଗ୍ନି ଇତି ଯୋଗେ ପ୍ରଥମା, ରୂପେଣ ପ୍ରକୃତ୍ୟାଦିଭ ତୃତୀୟା, ବାୟୁମଣ୍ଡଳସ୍ୟ ଶେଷ ଷଷ୍ଠୀ, ସଂସାରସ୍ୟ ହିତଯୋଗ, ସଂସାରସ୍ୟ ହିତପଦ ଯୋଗେ ଷଷ୍ଠୀ। ସମାସ ଦେଖ। ତେଜ ରୂପ, ତେଜ ରୂପಂ ଯଶ ସ ବହୁବ୍ରୀହି ସମାସ, ଅଶୁଦ୍ଧಂ ନ ଶୁଦ୍ଧତମ ନିମ୍ନ ତତ୍ପୁରୁଷ ସମାସ, ବନାଗ୍ନି ବନସ୍ୟ ଅଗ୍ନି ଷଷ୍ଠୀ ତତ୍ପୁରୁଷ ସମାସ, ବିଷ ପ୍ରକ୍ରିୟାମ ବିଷସ୍ୟ ପ୍ରକ୍ରିୟା ତମ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଦେଖ ତାର। ଶକ୍ତି ଶକ୍ ଯୁକ୍ତ କ୍ତିନ୍, ଆବରଣମ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍, ଶୁଦ୍ଧି ଶୁଦ୍ଧ ଯୁକ୍ତ କ୍ତିନ୍, କାରଣମ କୃ ଯୁକ୍ତ ଲ୍ୟୁଟ୍, ହିତମ ଧା ଯୁକ୍ତ କ୍ତ। ତାପରେ ଦେଖିବା ବାୟୁ। ତାପରେ ଦେଖିବା ବାୟୁ। ବାତି ଗଚ୍ଛତି ଗନ୍ଧମ ବହତି ଇତି ବାୟୁ। ବାୟୁ ବହିଯାଏ, ଗନ୍ଧକୁ ବହନ କରେ ବୋଲି ତାକୁ ବାୟୁ ବୋଲି କୁହାଯାଏ। ଜୀବନସ୍ୟ ଆଧାର ହେଉଛି ବାୟୁ। ଜୀବନର ଆଧାର ହେଉଛି ବାୟୁ। ବାୟୁ ବିଶ୍ୱ ଭେଷଜ ରୂପ। ବାୟୁ ପୃଥିବୀର ଔଷଧ ରୂପମ୍। ପ୍ରାଣ ବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଜୀବନର ସଂସାର ଜାତ ହୁଏ, ସଞ୍ଚାର ହୁଏ। ଯଜ୍ଞ ଅଗ୍ନୌ ଘୃତଯୁକ୍ତ ଆହୁତୟ ବାୟୁମଣ୍ଡଳಂ ଶୁଦ୍ଧಂ କରୋତି। ଯଜ୍ଞରେ ଅଗ୍ନି ଘୃତଯୁକ୍ତ ଆହୁତି ଦ୍ୱାରା ବାୟୁମଣ୍ଡଳକୁ ଶୁଦ୍ଧ କରେ। ବୃକ୍ଷ ବାୟୁମଣ୍ଡଳାତ୍ ଅଙ୍ଗାରକାମ୍ଳಂ ଗୃହୀତ୍ୱା ଅଙ୍ଗାର ସଞ୍ଚୟତି। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଗ୍ରହଣ କରି ଅଙ୍ଗାର ସଞ୍ଚୟ କରେ। ବାୟୁମଣ୍ଡଳମ ଅମ୍ଳଜାନମ ନାଶୟତି। ବାୟୁମଣ୍ଡଳରୁ ଅମ୍ଳଜାନ ତ୍ୟାଗ କରେ। ପ୍ରାଣବାୟୁ ଅମ୍ଳଜାନକୁ ତ୍ୟାଗ କରେ।
ବୃକ୍ଷ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିଫଳନ ପ୍ରକ୍ରିୟା ଖାଦ୍ୟ ପ୍ରସ୍ତୁତ। ଗଛ କ'ଣ କରେ? ନିଜ ପତ୍ର ମାଧ୍ୟମରେ ଆଲୋକ ସଂଶ୍ଳେଷଣ ଦ୍ୱାରା, ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ବୃକ୍ଷାଣାಂ ଖାଦ୍ୟಂ ବାୟୁ ସଂଶୋଧନ ବୃକ୍ଷାଣାಂ ଭୂମିକା ମହତ୍ତ୍ୱପୂର୍ଣ୍ଣ। ବାୟୁକୁ ଶୁଦ୍ଧ କରିବା ଦ୍ୱାରା ଗଛ ଗୁଡ଼ିକର ଭୂମିକା ମହତ୍ତ୍ୱପୂର୍ଣ୍ଣ। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷ ଗଛ କାଟିବା ଦ୍ୱାରା ବାୟୁ ପ୍ରଦୂଷଣ ବଢ଼େ। ବାୟୁମଣ୍ଡଳସ୍ୟ ସୁରକ୍ଷାୟା ଜୀବନಂ ସୁରକ୍ଷା ସ୍ୟାତ୍। ବାୟୁମଣ୍ଡଳ ସୁରକ୍ଷା ଦ୍ୱାରା ଜୀବନର ସୁରକ୍ଷିତ ହେବ। ଦେଖ, ତାର ଶବ୍ଦାର୍ଥ କହିଦେଉଛି। ବାତି ମାନେ ବହେ, ବହତି ମାନେ ବହନ କରେ, ଭେଷଜ ମାନେ ଔଷଧ, ଯଜ୍ଞ ମାନେ ଯଜ୍ଞରେ, ଘୃତଯୁକ୍ତ ମାନେ ଘିଅରେ ସହିତ, ପ୍ରସ୍ତୁତ ମାନେ ପ୍ରସ୍ତୁତ କରେ। ସନ୍ଧି ବିଚ୍ଛେଦ ହେଲା ସଞ୍ଚାର ସଂଯୁକ୍ତ ଚରହ, ସଞ୍ଚିନୋତି ସଂଯୁକ୍ତ ଚିହ୍ନତି। ତାର ସକାଳ ବ୍ୟକ୍ତି ଦେଖ। ଗନ୍ଧମ କର୍ମଣ ଦ୍ୱିତୀୟା, ଜୀବନସ୍ୟ ଶେଷ ଷଷ୍ଠୀ, ବାୟୁ କର୍ତ୍ତା ପ୍ରଥମା, ପ୍ରାଣବାୟୁ କରଣ ତୃତୀୟା, ଯଜ୍ଞ ଅଗ୍ନୌ ଅଧିକରଣ ସପ୍ତମୀ, ଆହୁତୟ କର୍ତ୍ତବ୍ୟ ପ୍ରଥମା, ବାୟୁମଣ୍ଡଳମ କର୍ମଣି ଦ୍ୱିତୀୟା, ବାୟୁମଣ୍ଡଳାତ ଅପଦାନ ପଞ୍ଚମୀ, ସ୍ୱପତ୍ର ମାଧ୍ୟମେନ କରଣ ତୃତୀୟା, ଖାଦ୍ୟମ କର୍ମଣି ଦ୍ୱିତୀୟା, ବୃକ୍ଷାଣାମ ଶେଷ ଷଷ୍ଠୀ, ବୃକ୍ଷାଣାମ ଶେଷଷ୍ଠୀ, ଆଉ ଗୋଟେ ବାୟୁମଣ୍ଡଳ ଶେଷ ଷଷ୍ଠୀ, ସୁରକ୍ଷା ହେତୁ ତୃତୀୟା। ତାର ସମାସ ଦେଖ। ବିଶ୍ୱ ଭେଷଜ ରୂପ, ବିଶ୍ୱ ଭେଷଜ ରୂପମ ଯଶସ ବହୁବ୍ରୀହି ସମାସ। ଘୃତଯୁକ୍ତା ଘୃତେନ ଯୁକ୍ତା ତୃତୀୟା ତତ୍ପୁରୁଷ ସମାସ। ବାୟୁମଣ୍ଡଳମ ବାୟୋ ମଣ୍ଡଳମ ତମ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣବାୟୋ ପ୍ରାଣାନାମ ବାୟୋ ମଧ୍ୟପଦଲୋପୀ କର୍ମଧାରୟ ସମାସ। ସ୍ୱପତ୍ରମ ସ୍ୱପତ୍ରମ କର୍ମଧାରୟ ସମାସ। ବାୟୁ ସଂଶୋଧନେନ ବାୟୋ ସଂଶୋଧନମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ତାର ପ୍ରକୃତି ଦେଖ। ଜୀବନସ୍ୟ ଜୀବଯୁକ୍ତ ଲ୍ୟୁଟ୍, ଆଧାର ଆଯୁକ୍ତ ଧ୍ରୁଯୁକ୍ତ ଘନ୍ୟ, ସଞ୍ଚାର ସଂଯୁକ୍ତ ଚରଯୁକ୍ତ ଘନ୍ୟ, ଯୁକ୍ତା ଯୁଯୁକ୍ତ କ୍ତ, ଗୃହୀତ୍ୱା ଗ୍ରହଯୁକ୍ତ କ୍ତ୍ୱାଚ୍, ପ୍ରତିଫଳନମ ପ୍ରତିଯୁକ୍ତ ଫଳଯୁକ୍ତ ଲ୍ୟୁଟ୍, ସଂଶୋଧନମ ସଂଯୁକ୍ତ ଶୁଦ୍ଧଯୁକ୍ତ ଲ୍ୟୁଟ୍, ପ୍ରଦୂଷଣମ ପ୍ରଯୁକ୍ତ ଦୁଷ୍ଯୁକ୍ତ ଲ୍ୟୁଟ୍, ରକ୍ଷିତମ ରକ୍ଷଯୁକ୍ତ କ୍ତ। ତାପରେ ଦେଖିବା ଆକାଶ। ଆ ସମନ୍ତାତ୍ କସତେ ପ୍ରକାଶତେ ଇତି ଆକାଶ। ବା ଆମର ଚତୁଃପାର୍ଶ୍ୱରେ ଆରମ୍ଭ କରି ଯେଉଁ ଯାହା ପ୍ରକାଶିତ ହୁଏ ବୋଲି ତାହାକୁ ଆମେ ଆକାଶ ବୋଲି କହିଥାଉ। ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତಂ ଦ୍ୟୁଲୋକ ଭୂଲୋକସ୍ୟ ଚ ସଂରକ୍ଷଣମ୍ ଆବଶ୍ୟକମ୍। ବାୟୁମଣ୍ଡଳର ଶୁଦ୍ଧତା ନିମିତ୍ତରେ ସ୍ୱର୍ଗଲୋକ ଓ ମର୍ତ୍ତ୍ୟଲୋକ ସଂରକ୍ଷଣ ଆବଶ୍ୟକ। ଆକାଶ ପିତା, ପୃଥିବୀ ମାତା। ଦ୍ୟ ମାନେ ଆକାଶ ହେଉଛି ବାପା, ପୃଥିବୀ ହେଉଛି ମା। ଦ୍ୟୌର୍ନଃ ପିତା, ଏଇ ଦେଉ ମାନେ ଆକାଶ, ପିତା ଅଥର୍ବବେଦରେ ଏହା ଲେଖାଯାଇଛି। ଦ୍ୟୁଲୋକସ୍ୟ ଅନ୍ତରିକ୍ଷସ୍ୟ ବା ପ୍ରଦୂଷଣେନ ଉର୍ଜା ସ୍ରୋତସ୍ୟ ହାନି ଭୂମି ପ୍ରଦୂଷଣେନ ଜୀବନಂ ସୁରକ୍ଷಂ ଚ ସଙ୍କଟାପନ୍ନಂ ଭବତି। ଦ୍ୟୁଲୋକସ୍ୟ ମାନେ ଆକାଶ, ସ୍ୱର୍ଗଲୋକ ବା ଅନ୍ତରିକ୍ଷ ପ୍ରଦୂଷଣ ଦ୍ୱାରା ଶକ୍ତି ସ୍ରୋତର ହାନି ଏବଂ ଭୂମି ପ୍ରଦୂଷଣେନ ହେତୁ ଜୀବନ ସଙ୍କଟାପନ୍ନ ହୁଏ। ବୁଝିପାରିଲ? ଏହାର ସମନ୍ତାତ ମାନେ ଚାରିପଟେ। ଏହାର ଶବ୍ଦାର୍ଥ ହେଉଛି କ'ଣ? ସମନ୍ତାତ ମାନେ ଚାରିପଟେ, କସତେ ମାନେ ପ୍ରକାଶିତ କରେ, ଦ୍ୟୁଲୋକ ମାନେ ସ୍ୱର୍ଗପୁର, ଦ୍ୟୌ ମାନେ ଆକାଶ, ଉର୍ଜା ମାନେ ତେଜ ବା ଶକ୍ତି, ସ୍ରୋତସ ସ୍ରୋତର ମାନେ ଯେଉଁଟା ବହେ। ବୁଝିପାରିଲ? ତାର ସନ୍ଧି ଦେଖ। ଦ୍ୟୌ ନଃ, ଦ୍ୟୌଯୁକ୍ତ ନଃ, ସଙ୍କଟାପନ୍ନମ ସଙ୍କଟଯୁକ୍ତ ଆପନ୍ନମ। ସକାଳ ବ୍ୟକ୍ତି ଦେଖ। ବାୟୁମଣ୍ଡଳସ୍ୟ ଶେଷ ଷଷ୍ଠୀ, ଦ୍ୟୁଲୋକସ୍ୟ ଦ୍ୟୁଲୋକସ୍ୟ ମାନେ ଶେଷ ଷଷ୍ଠୀ, ଆକାଶ ପୃଥିବୀ, ଦ୍ୟୌ ଏସବୁ ଯାକ ହେଉଛି କର୍ତ୍ତବ୍ୟ ପ୍ରଥମା, ପ୍ରଦୂଷଣେନ ହେତୁ ତୃତୀୟା, ଭୂମେ ଶେଷ ଷଷ୍ଠୀ, ଜୀବନମ କର୍ତ୍ତରି ପ୍ରଥମା। ତାର ସମାସ ଦେଖ। ବାୟୁମଣ୍ଡଳସ୍ୟ ବାୟୋ ମଣ୍ଡଳମ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଦ୍ୟଲୋକସ୍ୟ ଧୁବଃ ଭୁବଃ ଲୋକଃ ତସ୍ୟ, ଭୂଲୋକସ୍ୟ ମାନେ ଭୁବଃ ଲୋକଃ ତସ୍ୟ, ତାର ଷଷ୍ଠୀ ତତ୍ପୁରୁଷ ସମାସ। ଉର୍ଜା ସ୍ରୋତଃ ଉର୍ଜାୟା ସ୍ରୋତଃ ତସ୍ମାत् ଷଷ୍ଠୀ ତତ୍ପୁରୁଷ ସମାସ। ତାର ପ୍ରକୃତି ଦେଖ। ଆକାଶ ଆଯୁକ୍ତ କସ୍ ଯୁକ୍ତ ଘନ୍ୟ, ସଂରକ୍ଷଣ ସଂଯୁକ୍ତ ରକ୍ଷଯୁକ୍ତ ଲ୍ୟୁଟ୍, ପ୍ରଦୂଷଣେନ ପ୍ରଯୁକ୍ତ ଦୁଷ୍ଯୁକ୍ତ ଲ୍ୟୁଟ୍, ହାନି ହାଯୁକ୍ତ କ୍ତିନ୍, ଜୀବନମ ଜୀବଯୁକ୍ତ ଲ୍ୟୁଟ୍, ଆପନ୍ନମ ଆଯୁକ୍ତ ପଦଯୁକ୍ତ କ୍ତ। ବୁଝିପାରିଲ?
ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣୀନାಂ ଜୀବନಂ ଧାରୟନ୍ତି ପୋଷୟନ୍ତି ଚ। ଏହି ଏତାନି ଏଗୁଡ଼ିକ, ଭୂତାନି ମାନେ ପଞ୍ଚ ମହାଭୂତ ଗୁଡ଼ିକ ସମନ୍ୱିତ ରୂପରେ ପ୍ରାଣୀମାନଙ୍କର ଜୀବନକୁ ଧାରଣ ପୋଷଣ କରନ୍ତି। ଏକସ୍ୟାପି ବିପର୍ଯ୍ୟୟେ ସୃଷ୍ଟି ବିନାଶ ଅବଶ୍ୟମ୍ଭାବୀ। ଏଥିରୁ ଗୋଟିଏ ମଧ୍ୟ ବିପର୍ଯ୍ୟୟ ଘଟିଲେ ସୃଷ୍ଟିର ବିନାଶ ନିଶ୍ଚୟ ହେବ। ବୁଝିପାରିଲ? ତେଣୁ ଏହାକୁ ସୁରକ୍ଷା କରିବା ବିଧେୟ। ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷାୟା ସୃଷ୍ଟିରିୟಂ ନ୍ୟୁନମ ରମଣୀୟା ଭବିଷ୍ୟତି। ବୁଝିପାରିଲ? ମାନେ ଏହି ପୃଥିବୀର ସେଇ ଆବରଣ ପରିବେଶର ସୃଷ୍ଟିର ସୁରକ୍ଷା ଦ୍ୱାରା ଏହା ସୃଷ୍ଟି ନିଶ୍ଚିତ ରମଣୀୟ ହେବ। ତେଣୁ ଏହାର ନ୍ୟୁନ ରମଣୀୟ ଭବିଷ୍ୟତି। ସର୍ବତ୍ର ଶାନ୍ତି ବିରାଜମ, ତେଣୁ ସବୁଠା ସ୍ଥାନରେ ଶାନ୍ତି ବିରାଜିତ ହେଉ ବୋଲି କୁହାଯାଇଛି। ଇତି ଧିୟା ଏତେଷାಂ ସୁରକ୍ଷିତ ନିମିତ୍ତಂ ଶାନ୍ତି ମନ୍ତ୍ରಂ ପଠ୍ୟତେ। ତେଣୁ ଏଇ ବୁଦ୍ଧିରେ ଏଗୁଡ଼ିକର ଜ୍ଞାନୀ ଲୋକମାନେ ଏ ସୁରକ୍ଷା ପାଇଁ ଶାନ୍ତି ମନ୍ତ୍ର ପାଠ କରିଛନ୍ତି, କରିବା ବିଧେୟ। କ'ଣ? ଓମ୍ ଦ୍ୟୌ ଶାନ୍ତି ଅନ୍ତରୀକ୍ଷಂ ଶାନ୍ତି। ଦ୍ୟୌ ଶାନ୍ତି ମାନେ ଏହାର ସ୍ୱର୍ଗ ଶାନ୍ତି ହେଉ, ଅନ୍ତରୀକ୍ଷ ଶାନ୍ତି, ଆକାଶ ଶାନ୍ତି ହେଉ, ପୃଥିବୀ ଶାନ୍ତି, ପୃଥିବୀ ଶାନ୍ତି ହେଉ, ଆପହ ଶାନ୍ତି, ଆପ ମାନେ ଜଳ ଶାନ୍ତି ହେଉ, ଔଷଧ ଶାନ୍ତି, ଔଷଧ ଶାନ୍ତି ହେଉ, ବନସ୍ପତ ଶାନ୍ତି, ବଣର ଗଛ ଗୁଡ଼ିକ ସବୁ ଶାନ୍ତି ହେଉ, ବନଜାତ ବୃକ୍ଷ ଗୁଡ଼ିକ ଶାନ୍ତି ହେଉ, ତ ସୁରକ୍ଷିତ ହେଉ। ନୂନମ। ତାପରେ ବିଶ୍ୱଦେବ ଶାନ୍ତି, ବିଶ୍ୱର ଦେବତାମାନେ ଶାନ୍ତି ହୁଅନ୍ତୁ। ବ୍ରହ୍ମ ଶାନ୍ତି, ବ୍ରହ୍ମା ଶାନ୍ତି ହୁଅନ୍ତୁ। ସର୍ବମ ଶାନ୍ତି, ସମସ୍ତ ଶାନ୍ତି ହେଉ। ଶାନ୍ତିରେବ ଶାନ୍ତି, ଶାନ୍ତି ହିଁ ଶାନ୍ତି ହେଉ। ବୁଝିପାରିଲ? ସା ମା ଶାନ୍ତିରେଧି, ହେ ମା, ଏ ମା ପୃଥିବୀ, ତୁମି ଶାନ୍ତି ହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ବୋଲି ଏହା ଯଜୁର୍ବେଦରେ ଲେଖାଯାଇଛି। ଏହାର ଶବ୍ଦ ଦେଖ, ଶବ୍ଦାର୍ଥ। ଏତାନି ଏଗୁଡ଼ିକ, ଧାରନ୍ତି ଧାରଣ କରନ୍ତି, ସୃଷ୍ଟି ସୃଷ୍ଟିର, ବିରାଜିତମ ବିରାଜିତ ହେଉ, ଧିଆ ମାନେ ବୁଦ୍ଧିରେ, ପାଠ୍ୟନ୍ତି ପାଠ କରାଯାଏ, ପଢ଼ାଯାଏ, ଦ୍ୟୌ ସ୍ୱର୍ଗ, ଅନ୍ତରୀକ୍ଷ ମାନେ ଆକାଶ, ଆପ ମାନେ ଜଳ ବା ପାଣି, ଔଷଧ ମାନେ ଔଷଧ ଜାଣିଛ ବା ଯେଉଁ ଜ୍ୟୋତିର୍ଲତା ଗୁଡ଼ିକ, ଗଛ ସବୁ ଥରେ ମାତ୍ର ଫଳିବା ପରେ ଆଉ ମରିଯାଆନ୍ତି, ସେମାନେ ହେଉଛନ୍ତି ଦ୍ୟୌ। ଧନ କଦଳୀ ଇତ୍ୟାଦି, ଧାନ କଦଳୀ ଇତ୍ୟାଦି। ବନସ୍ପତୟ ମାନେ ଗଛ, ବର ଓସ୍ତ ଇତ୍ୟାଦି। ଏଧି ମାନେ ହେଉ। ବୁଝିପାରିଲ? ଏହାର ସନ୍ଧି ବିଚ୍ଛେଦ ଦେଖ। ସମନ୍ୱିତ ସଂଯୁକ୍ତ ଅନ୍ୱିତ, ଏକସ୍ୟପି ଏକସ୍ୟ ଯୁକ୍ତ ଅପି, ତଦାବରଣସ୍ୟ ତତ୍ ଯୁକ୍ତ ଆବରଣସ୍ୟ, ପର୍ଯ୍ୟାବରଣସ୍ୟ ପରିଯୁକ୍ତ ଆବରଣସ୍ୟ, ସୃଷ୍ଟିରିୟಂ ସୃଷ୍ଟି ଯୁକ୍ତ ଇୟಂ, ବନସ୍ପତୟ ବନଃ ଯୁକ୍ତ ପତୟ, ଶାନ୍ତିରେବ ଶାନ୍ତି ଯୁକ୍ତ ଏବ, ଶାନ୍ତିରେଧି ଶାନ୍ତି ଯୁକ୍ତ ଏଧି। ସକରଣ ବିଭକ୍ତି ଦେଖ। ଭୂତାନି କର୍ତ୍ତରି ପ୍ରଥମା, ରୂପେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରାଣିନାମ ଶେଷେ ଷଷ୍ଠୀ, ବିପର୍ଯ୍ୟୟ ଅଧିକରଣ ସପ୍ତମୀ, ସୃଷ୍ଟି ଶେଷେ ଷଷ୍ଠୀ, ସୁରକ୍ଷାୟା ହେତୁ ତୃତୀୟା, ସୃଷ୍ଟି କର୍ତ୍ତରି ପ୍ରଥମା, ଧିୟା ହେତୁ ତୃତୀୟା, ଶାନ୍ତି ମନ୍ତ୍ରମ ଉକ୍ତ କର୍ମଣି ପ୍ରଥମା, ଦ୍ୟୌ ଅନ୍ତରୀକ୍ଷ ପୃଥିବୀ ଆପ ଔଷଧୟ ବନସ୍ପତୟ ବିଶ୍ୱଦେବା ସର୍ବମ ଏସବୁ ହେଉଛି କର୍ତ୍ତରି ପ୍ରଥମା। ସମାସ ହେଉଛି ଶାନ୍ତି ମନ୍ତ୍ରେ ଶାନ୍ତୟେ ମନ୍ତ୍ରେ ଚତୁର୍ଥୀ ତତ୍ପୁରୁଷ ସମାସ। ପ୍ରକୃତି ବର୍ତ୍ତ ଦେଖ। ଭୂତାନି ଭୂଯୁକ୍ତ କ୍ତ, ଜୀବନମ ଜୀବଯୁକ୍ତ ଲ୍ୟୁଟ୍, ବିନାଶ ବିଯୁକ୍ତ ନଯୁକ୍ତ ଘନ୍ୟ, ରମଣୀୟ ରମଯୁକ୍ତ ଅନ୍ୟ ଯୁକ୍ତ ଟାପ୍, ଶାନ୍ତିଯୁକ୍ତ ସଂଯୁକ୍ତ ତିନ। ଏଗୁଡ଼ା ସବୁ ପରୀକ୍ଷାରେ ଆସିବ। ତେଣୁ ଏହାର ପ୍ରଶ୍ନୋତ୍ତର ତୁମେ ନିଶ୍ଚୟ ଭାବରେ ଏହାର ଏଇ ଭିଡ଼ିଓ ଦେଖି ତୁମେ ସମସ୍ତ ଅଭ୍ୟାସ କରିବ। ହରିଓମ। ଯାହାର ଯେଉଁଠି ଅସୁବିଧା ହେବ, ତାହା ଏଇ ମୋର ହ୍ୱାଟ୍ସଆପ୍ ନମ୍ବରରେ ସବୁ ପଚାରିବ। ହରିଓମ।